Hello friends, welcome back to KC Automotive. Friends, ଆଜିର ଏହି ଭିଡିଓରେ ଆମେ ଜାଣିବା କି ଆପଣଙ୍କ ଗାଡ଼ିର କେଉଁ କେଉଁ ପାର୍ଟ୍ସରେ ଆପଣଙ୍କୁ ୱାରେଣ୍ଟି ମିଳିଥାଏ ଏଣ୍ଡ ତାହା ସହିତ ଜାଣିବା କି ଯଦି ଆପଣଙ୍କୁ ଗୋଟେ ଅଥରାଇଜ୍ ସର୍ଭିସ ସେଣ୍ଟର ୱାରେଣ୍ଟି କ୍ଲେମ୍ କରିବାରେ ବା ୱାରେଣ୍ଟି ଦେବାରେ ଯଦି ଆପଣଙ୍କୁ ମନା କରୁଛନ୍ତି କିମ୍ବା ଆପଣଙ୍କୁ ଆଜି ଆସନ୍ତୁ, କାଲି ଆସନ୍ତୁ କହିକି ବାର ବାର ଦୌଡ଼ୁଛନ୍ତି, ତାହେଲେ ଆପଣ କେମିତି ଇଜିଲି ୱାରେଣ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଅଥରାଇଜ୍ ସର୍ଭିସ ସେଣ୍ଟରରେ ମୋର ୱାନ୍ ଇୟର ୱାର୍କ ଏକ୍ସପିରିଏନ୍ସ ଅଛି। ତ ଏହି ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ଟ୍ରିକ୍ କହିବି। ସେଇ ଟ୍ରିକ୍କୁ ଆପଣ ଆପ୍ଲାଏ କରିକି ବହୁତ ହି ଇଜିଲି ଆପଣଙ୍କର ଗାଡ଼ିର ୱାରେଣ୍ଟି କ୍ଲେମ୍ କରିପାରିବେ। ଯଦି ବି ଫ୍ରେଣ୍ଡସ୍, ଆପଣ ଗାଡ଼ିର ୱାରେଣ୍ଟି କ୍ଲେମ୍ କରିବା ପାଇଁ ଟାଇମ୍ ବାହାର କରିପାରୁନାହାନ୍ତି, ତାହେଲେ ବି ଆପଣଙ୍କ ସର୍ଭିସ ସେଣ୍ଟର ବାଲା ଆପଣଙ୍କ ଘରକୁ ଯାଇକି ଆପଣଙ୍କ ଗାଡ଼ି ଆଣିକି ଆପଣଙ୍କୁ ୱାରେଣ୍ଟିରେ କ୍ଲେମ୍ କରିକି ଆପଣଙ୍କୁ ରିଟର୍ନ କରିବେ। ସେଥିଲାଗି ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ଦେଖନ୍ତୁ ଏଣ୍ଡ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, because friends, ଆମେ ଏମିତି ହିଁ ଭେହିକିଲ୍ସ ରିଲେଟେଡ୍ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଉ। ଯଦି ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ଯଦି ଅନ୍ କରୁଛନ୍ତି, ତାହେଲେ ଆମେ ଯେଉଁ ବି ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବୁ, ତାର ଫାଷ୍ଟ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଜମା ବି ଟାଇମ୍ ୱେଷ୍ଟ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗୋଟେ ଗାଡ଼ିର ୱାରେଣ୍ଟି ପାଇବା ପାଇଁ ହେଲେ ଆପଣଙ୍କୁ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଫଲୋ କରିବା ପାଇଁ ପଡ଼ିଥାଏ। 99.9% ସମସ୍ତ କମ୍ପାନୀର ୱାରେଣ୍ଟିକୁ ନେଇକି ଟର୍ମସ୍ ଆଣ୍ଡ କଣ୍ଡିସନ ପ୍ରାୟ ସମାନ ରହିଥାଏ। ଫ୍ରେଣ୍ଡସ୍, ଏଠି ଗୋଟେ ଛୋଟ ଏକ୍ଜାମ୍ପଲ ନେବା। ସପୋଜ କମ୍ପାନୀ ତରଫରୁ ଏଇଭଳି ଭାବରେ ଟର୍ମସ୍ ଆଣ୍ଡ କଣ୍ଡିସନ ଥାଏ କି ଆପଣଙ୍କୁ କମ୍ପାନୀ ତରଫରୁ 2 ବର୍ଷର ୱାରେଣ୍ଟି ମିଳିବ, ନଚେତ୍ ଆପଣ 30,000 କିଲୋମିଟର ଭିତରେ ଆପଣଙ୍କ ଗାଡ଼ିର ୱାରେଣ୍ଟି କ୍ଲେମ୍ କରିପାରିବେ। ଅର୍ଥାତ୍ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଲୋମିଟର ହେଇନି, 2 ବର୍ଷ ଭିତରେ ଯଦି ଆପଣଙ୍କର ଗାଡ଼ିରେ କିଛି ବି ଡ୍ୟାମେଜ୍ ଆସେ, ମାନେ ଯେଉଁ ଜିନିଷ ୱାରେଣ୍ଟିରେ କ୍ଲେମ୍ କରିବା ଭଳିଆ କମ୍ପୋନେଣ୍ଟରେ ଯଦି କିଛି ଖରାପି ଆସେ, ତାହେଲେ ସେଇ କମ୍ପୋନେଣ୍ଟରେ ହିଁ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ କରିବ। ଆଣ୍ଡ ଯଦି ଆପଣଙ୍କର 2 ବର୍ଷ ପାଖାପାଖି ହେଇଯାଇଛି ବା 2 ବର୍ଷ ହେଇନି, ୱାନ୍ ଇୟର ଭିତରେ ଆପଣଙ୍କର କିଲୋମିଟର 30,000କୁ ଏକ୍ସିଡ୍ କରିନି, ତାହେଲେ ସେଇ କେସ୍ରେ କମ୍ପାନୀ ତରଫରୁ ଯେଉଁ ପାର୍ଟରେ ୱାରେଣ୍ଟି ଦିଆଯିବ ବୋଲି କୁହାଯାଇଛି, ସେଇ ପାର୍ଟରେ ଯଦି ଡ୍ୟାମେଜ୍ ଆସୁଛି ବା ସେଇ ପାର୍ଟରେ କିଛି ଖରାପି ଆସୁଛି, ତାହେଲେ କମ୍ପାନୀ ସେଇ ପାର୍ଟରେ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ କରିଥାଏ। ଏଠି ଫ୍ରେଣ୍ଡସ୍, ଆପଣମାନେ ଜାଣି ରଖନ୍ତୁ କି ଆପଣଙ୍କୁ କମ୍ପାନୀ ସମସ୍ତ ପାର୍ଟରେ ୱାରେଣ୍ଟି ପ୍ରୋଭାଇଡ କରିନଥାଏ। ତ ଫ୍ରେଣ୍ଡସ୍, ଆମେ ଏମିତି କିଛି ପାର୍ଟ ଅଛି ଯେଉଁଥିରେ କି କମ୍ପାନୀ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ କରିଥାଏ ଏବଂ ଏମିତି ବହୁତ ହି ସାରା ପାର୍ଟ ଅଛି ଯେଉଁଥିରେ କି କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଦେଇନଥାଏ। ତ ଫ୍ରେଣ୍ଡସ୍, ଆପଣ ଯଦି ଫାଷ୍ଟ ଜାଣି ଦେଉଛନ୍ତି କି କମ୍ପାନୀ କେଉଁ କେଉଁ ସବୁ ପାର୍ଟରେ ଆପଣଙ୍କୁ ୱାରେଣ୍ଟି ଦେଇନଥାଏ, ତାହେଲେ ଅଟୋମେଟିକାଲି ଆପଣମାନେ ବହୁତ ଇଜିଲି ଜାଣିପାରିବେ କି କମ୍ପାନୀ କେଉଁ କେଉଁ ପାର୍ଟ ସବୁରେ ୱାରେଣ୍ଟି ଦେଇଥାଏ। ମାନେ ଯେଉଁ ସବୁ ପାର୍ଟରେ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ପ୍ରୋଭାଇଡ କରିନଥାଏ, ସେଇ ପାର୍ଟ ଯଦି ଆପଣ ଜାଣି ଦେଉଛନ୍ତି, ଆଉ ବାକି ଯେତିକି ରେଷ୍ଟ ପାର୍ଟ ରହିଲା, ସେଇ ସବୁ ପାର୍ଟ ବା ସେଇ ସବୁ କମ୍ପୋନେଣ୍ଟ ଉପରେ କମ୍ପାନୀ ଆପଣଙ୍କୁ ୱାରେଣ୍ଟି ଦେଇଥାଏ। ୱାରେଣ୍ଟି ପାଇବା ପାଇଁ ହେଲେ ଫ୍ରେଣ୍ଡସ୍, ଏଠି ଫାଷ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ ହେଉଛି କି କମ୍ପାନୀ ତରଫରୁ ଆପଣଙ୍କୁ ଯେତୋଟି ବି ଫ୍ରି ସର୍ଭିସ ପ୍ରୋଭାଇଡ କରାଯାଇଛି, ସେଇ ସବୁ ଫ୍ରି ସର୍ଭିସକୁ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଆପଣ ସର୍ଭିସ କରିବା ଦରକାର। ମାନେ ଅଥରାଇଜ ସର୍ଭିସ ସେଣ୍ଟରରେ ହିଁ ଆପଣ ସର୍ଭିସ କରାଇବେ। ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କର ଫ୍ରି ସର୍ଭିସ ସରିଯାଉଛି, ତାପରେ ବି ଆପଣଙ୍କର ଗାଡ଼ି ୱାରେଣ୍ଟି ପିରିୟଡ଼ରେ ଥାଏ। ଯେତେ ଦିନ ଯାଏଁ ଆପଣଙ୍କର ଗାଡ଼ି ୱାରେଣ୍ଟି ପିରିୟଡ଼ ଭିତରେ ଅଛି, ସେତିକି ଦିନ ଯାଏଁ ଫ୍ରେଣ୍ଡସ୍, ଆପଣ ସେଇ ଅଥରାଇଜ ସର୍ଭିସ ସେଣ୍ଟରରେ ହିଁ ପେଡ୍ ସର୍ଭିସରେ ବି ଆପଣଙ୍କ ଗାଡ଼ିକୁ ସର୍ଭିସିଂ କରିବା ପାଇଁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ଫ୍ରି ସର୍ଭିସ କରାଉଛନ୍ତି, ତାପରେ ଆପଣ ପେଡ୍ ସର୍ଭିସ କରାଉଛନ୍ତି, ମାନେ ୱାରେଣ୍ଟି ପିରିୟଡ଼ ଥିବା ଭିତରେ ହିଁ, ତାହେଲେ ହିଁ ଆପଣ ୱାରେଣ୍ଟି ପାଇପାରିବେ। ସେଇ ସର୍ଭିସ କରାଇବା ଭିତରେ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପାନୀ ତରଫରୁ ଯେତିକି କିଲୋମିଟର ମେନସନ୍ ଥାଏ ବା ଯେତିକି କିଲୋମିଟର ଭିତରେ ହିଁ ଆପଣଙ୍କୁ ୱାରେଣ୍ଟି ମିଳିବ, ସେତିକି କିଲୋମିଟର ଯଦି ଆପଣଙ୍କ ଗାଡ଼ି ଏକ୍ସିଡ୍ କରିନଥିବ, ତାହେଲେ ସେଇ ଟାଇମ୍ ଇଣ୍ଟରଭାଲ ଭିତରେ ଯଦି ଆପଣଙ୍କ ଗାଡ଼ିର କମ୍ପୋନେଣ୍ଟରେ ଯେଉଁ କମ୍ପୋନେଣ୍ଟ ଆପଣଙ୍କୁ ୱାରେଣ୍ଟିରେ କ୍ଲେମ୍ କରାଯାଇପାରିବ, ସେଇ କମ୍ପୋନେଣ୍ଟରେ ଯଦି ଆପଣଙ୍କର କିଛି ଖରାପି ଆସେ, ତାହେଲେ ଆପଣଙ୍କୁ କମ୍ପାନୀ ତରଫରୁ ୱାରେଣ୍ଟିରେ ସେଇ ପ୍ରଡକ୍ଟ ବା ସେଇ କମ୍ପୋନେଣ୍ଟ ମିଳିଯିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ କମ୍ପୋନେଣ୍ଟରେ ଆପଣଙ୍କୁ ୱାରେଣ୍ଟି ମିଳିନଥାଏ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କର ରେଗୁଲାର ମେଣ୍ଟେନାନ୍ସ ବା ପିରିୟଡ଼ିକ୍ ମେଣ୍ଟେନାନ୍ସରେ ଆପଣ ଯେଉଁ ସବୁ ପାର୍ଟକୁ ୟୁଜ୍ କରୁଛନ୍ତି, like fuel filter, oil filter, air filter, engine oil, brake oil, fog oil, grease, suspension oil, spark plug, clutch plate, coolant, cables ଯେମିତି ଆପଣଙ୍କର ଚୋକ୍ କେବୁଲ୍ସ ହେଲା, ବ୍ରେକ୍ କେବୁଲ୍ ହେଲା, କ୍ଲଚ୍ ହେଲା। ଆଣ୍ଡ ତାହା ସହିତ ଫ୍ରେଣ୍ଡସ୍, ରବର ଆଣ୍ଡ ପ୍ଲାଷ୍ଟିକ୍ କମ୍ପୋନେଣ୍ଟରେ ବି ଆପଣଙ୍କୁ ୱାରେଣ୍ଟି ମିଳିବ ନାହିଁ। ଇଲେକ୍ଟ୍ରିକାଲ କମ୍ପୋନେଣ୍ଟରେ ବି ଆପଣଙ୍କୁ ୱାରେଣ୍ଟି ମିଳିବ ନାହିଁ।
ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଗାଡ଼ିର ଟାୟାର ଏବଂ ବ୍ୟାଟେରୀର ୱାରେଣ୍ଟି ପାଇବେ। ଟାୟାର ୱାରେଣ୍ଟି କଥା ମୁଁ ଟିକେ ଫ୍ରେଣ୍ଡସ୍ ଏଠି କହିବା ପାଇଁ ଚାହୁଁଛି କି different different company different different କମ୍ପାନୀର ଟାୟାରକୁ ନିଜ ଗାଡ଼ିରେ ୟୁଜ୍ କରିଥାନ୍ତି। ସପୋଜ ଆପଣଙ୍କ ଗାଡ଼ିରେ ଏମ୍ଆର୍ଏଫ୍ର ଟାୟାର ୟୁଜ୍ କରାଯାଇଛି, ତ ଆପଣ ଯେଉଁ ବି ସର୍ଭିସ୍ ସେଣ୍ଟରକୁ ଯାଉଛନ୍ତି, ସେମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ଗୋଟେ ନୋଟପ୍ୟାଡ୍ ଆପଣଙ୍କୁ ବନେଇକି ଦେବେ। ତ ଆପଣ ସେଇ ନୋଟପ୍ୟାଡ୍କୁ ନେଇକି ସେହି ଟାୟାର କମ୍ପାନୀର ଡିଲର ପାଖକୁ ଯିବେ, ତ ସେଠୁ ଆପଣ ଟାୟାର କ୍ଲେମ୍ କରିପାରିବେ। ଏବଂ ବ୍ୟାଟେରୀ ଆପଣ ବ୍ୟାଟେରୀ ଯଦି ୱାରେଣ୍ଟି ପିରିୟଡ଼ ଭିତରେ ଅଛି, ତାହେଲେ ଆପଣ ଅଥରାଇଜ ସର୍ଭିସ୍ ସେଣ୍ଟରରୁ ହିଁ ବ୍ୟାଟେରୀକୁ ଇଜିଲି ୱାରେଣ୍ଟି କ୍ଲେମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଇଞ୍ଜିନ୍ ଉପରେ ୱାରେଣ୍ଟି ପାଇପାରିବେ, କିନ୍ତୁ ଇଞ୍ଜିନ୍ ଉପରେ ଆପଣ ୱାରେଣ୍ଟି ପାଇବା ପାଇଁ ହେଲେ ଆପଣ କମ୍ପାନୀର ଟର୍ମସ୍ ଆଣ୍ଡ କଣ୍ଡିସନକୁ ଫଲୋ କରିବା ପାଇଁ ପଡ଼ିବ। ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଲି କି ଆପଣ ଫ୍ରି ସର୍ଭିସକୁ ରେଗୁଲାର କରିବେ ଏବଂ ତା ସହିତ ପେଡ୍ ସର୍ଭିସ ବି କରିବା ପାଇଁ ପଡ଼ିବ। ଯଦି ଆପଣ time to time service proper ୱେରେ କରିଥିବେ, ତାପରେ ବି ଯଦି ଆପଣଙ୍କ ଇଞ୍ଜିନରେ କିଛି ପ୍ରୋବ୍ଲେମ୍ ଆସେ ବା ଇଞ୍ଜିନରେ କିଛି ଡ୍ୟାମେଜ୍ ଆସେ, ତାହେଲେ ଆପଣ ଇଜିଲି ଇଞ୍ଜିନ୍ ୱାରେଣ୍ଟି ପାଇପାରିବେ। ଓଭରଅଲ୍ କହିବାକୁ ଗଲେ ଫ୍ରେଣ୍ଡ, ଯେଉଁ ବି ସବୁ ପାର୍ଟ ୱାରେଣ୍ଟି ଭିତରେ କଭର କରାଯାଇପାରିବ, ସେଇ ସବୁ ପାର୍ଟ ଆପଣଙ୍କ ଦ୍ୱାରା ଯଦି ଡ୍ୟାମେଜ୍ ହୋଇନଥାଏ, ତାହେଲେ ହିଁ ଆପଣଙ୍କୁ ସେଥିରେ ୱାରେଣ୍ଟି ମିଳିପାରିବ। ଯଦି ଆପଣ ଲୋକାଲ ମେକାନିକ ପାଖରେ ୱାନ୍ସ ବି ଖୋଲି ଦେଉଛନ୍ତି ବା ତାକୁ ରିପେୟାର କରିବା ପାଇଁ ଟ୍ରାଏ କରୁଛନ୍ତି, ତାପରେ ଯଦି ରିପେୟାର ନ ହେବା ପରେ ଯଦି ଆପଣ ଯାଉଛନ୍ତି ଅଥରାଇଜ ସର୍ଭିସ ସେଣ୍ଟରକୁ ୱାରେଣ୍ଟି କ୍ଲେମ୍ କରିବା ପାଇଁ, ତାହେଲେ ଆପଣଙ୍କୁ ୱାରେଣ୍ଟି ମିଳିବ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ ପ୍ରମିସ୍ କରିଥିଲି କି ଭିଡ଼ିଓ ଏଣ୍ଡରେ ମୁଁ ଆପଣଙ୍କ ସହିତ ଗୋଟେ ଟ୍ରିକ୍ ସେୟାର କରିବି, ଯାହାକୁ କି ଆପଣ ଆପ୍ଲାଏ କରିକି ବହୁତ ହି ଇଜିଲି ୱାରେଣ୍ଟି କ୍ଲେମ୍ କରିପାରିବେ। ସେଇ ଟ୍ରିକ୍ସଟା ହେଉଛି ଫ୍ରେଣ୍ଡସ୍, ସମସ୍ତ ଏରିଆରେ ଗୋଟେ ଜୋନାଲ ଅଫିସ୍ ଥାଏ ବା ଗୋଟେ ଅଥରାଇଜ ସର୍ଭିସ ସେଣ୍ଟର ଜୋନାଲ ଅଫିସ୍ ଥାଏ। ତ ଆପଣ କ'ଣ କରନ୍ତୁ ନା ଫ୍ରେଣ୍ଡ, ଯଦି ଆପଣଙ୍କୁ ଅଥରାଇଜ ସର୍ଭିସ ସେଣ୍ଟର ବା ସେଇ ଡିଲର ବାଲା ଯଦି ହଇରାଣ କରୁଛନ୍ତି, ତାହେଲେ ଆପଣ ସେମାନଙ୍କର ମେଲ୍ ଆଇଡି ନେଇକି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସେଇ ମେଲ୍ରେ ମେନସନ୍ କରନ୍ତୁ। ମେଲ୍ରେ ମେନସନ୍ କରିବା ପରେ ଆପଣଙ୍କର ୱିଦିନ୍ 24 ଆୱାର୍ସ ଭିତରେ ଆପଣଙ୍କୁ ଆପଣ ଯେଉଁ ସର୍ଭିସ ସେଣ୍ଟରରେ ବା ଯେଉଁ ଅଥରାଇଜ ଡିଲର ପାଖରେ ଆପଣଙ୍କ ଗାଡ଼ିର ୱାରେଣ୍ଟି କ୍ଲେମ୍ କରିବା ପାଇଁ ନେଇଥିବେ, ସେଇ ଅଥରାଇଜ ଡିଲର ତରଫରୁ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଯିବ। ଯଦି ବି ଫ୍ରେଣ୍ଡସ୍ ଆପଣ ନିଜେ ଯାଇକି ଟାଇମ୍ ଦେଇପାରୁନାହାନ୍ତି ଆପଣଙ୍କ ୱାରେଣ୍ଟି କ୍ଲେମ୍ କରିବା ପାଇଁ, ତ ସେଇ ସର୍ଭିସ ସେଣ୍ଟରର କିଛିଟା ଏମ୍ପ୍ଲୟି ଆସିକି ଆପଣଙ୍କ ଗାଡ଼ି ନେଇକି ଆପଣଙ୍କୁ ୱାରେଣ୍ଟି କ୍ଲେମ୍ କରେଇକି ଆପଣଙ୍କର ସେଇ ୱାରେଣ୍ଟିରେ ଥିବା କମ୍ପୋନେଣ୍ଟକୁ ରିପ୍ଲେସ୍ କରିକି ଆପଣଙ୍କ ଘରକୁ ଆଣିକି ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏହା ଥିଲା କିଛିଟା ସିମ୍ପଲ୍ ଟ୍ରିକ୍ସ ଏବଂ କିଛିଟା ସିମ୍ପଲ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ମୋର ଆଶା ଓ ବିଶ୍ୱାସ କି ଆପଣ ଏଇ ଭିଡ଼ିଓରୁ କିଛି ନୂଆ ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓ ରିଗାର୍ଡିଂ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତଳେ କମେଣ୍ଟ କରିକି ଜଣାନ୍ତୁ। ଆମ ଚ୍ୟାନେଲ ରିଲେଟେଡ୍ ଯଦି କିଛି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି, ତାକୁ ବି ଆପଣ ତଳେ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟି ଦେଖିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ ନେକ୍ସଟ ଭିଡ଼ିଓରେ।